ବନ୍ଦେ ଉତ୍କଳ ଜନନୀ। ଆମର ଆସନ୍ତା 27 और 28 ଫେବୃଆରୀ और 1, 2, 3 ମାର୍ଚ୍ଚ 2025 କେଉଁଝର ଠାରେ ଆମର କାଳି ପଡ଼ିଆରେ ଏ ବର୍ଷ ରିଜନାଲ କଳିଙ୍ଗ ହର୍ବାଲ ଫେୟାର ହେବାକୁ ଯାଉଛି। ଏଥିରେ ଆମର ଟୋଟାଲ 75ଟା ଷ୍ଟଲ ଲାଗିବ। ରାଜ୍ୟ ସାରା ସବୁ ବୈଦ୍ୟମାନେ ଏଠି ଆସିବେ। ଆମର ରାଜ୍ୟ ବୈଦ୍ୟ ସମ୍ମିଳନୀ, ବୈଦ୍ୟ ସଂଘ ଅଛି, ତାଙ୍କ ସାଙ୍ଗରେ ବି ଆଲୋଚନା କରିକି ଆମେ ସବୁ ରାଜ୍ୟରେ ଥିବା ସବୁ ବୈଦ୍ୟମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ତାଙ୍କ ଷ୍ଟଲ ମଧ୍ୟ ବୁକ୍ କରିସାରିଲେଣି। ୟାର ବିଶେଷ ଆକର୍ଷଣ ହେଲା ଆପଣଙ୍କର ରାଜ୍ୟ ସାରା ଯୋଉ ପ୍ରସିଦ୍ଧ, ଯୋଉ ଜ୍ଞାନୀ ଶୁଣି, ଯୋଉ ଜ୍ଞାନୀ ମାନି, ଯୋଉ ବୈଦ୍ୟମାନେ ଅଛନ୍ତି, ସେ ସମସ୍ତେ ଏଇଠି ଆସିବେ। ତ କେଉଁଝରରେ ଜିଲ୍ଲା ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ବନୌଷଧି ବିଷୟରେ ସବୁ ଜିନିଷ ଦେଖିବାକୁ ଆପଣ ପାଇବେ। ତା ରିଲେଟେଡ ଯାହାର ବି ରୋଗର ସୁବିଧା ଅସୁବିଧା ଥିବ, ଆପଣ ତାକୁ ଦେଖିପାରିବେ। ନକ୍ଷତ୍ର ବନ, ବିଭିନ୍ନ ପ୍ରକାର ବନୌଷଧିର ପ୍ରଦର୍ଶନୀ ମଧ୍ୟ ଲାଗିବ। ତାର କଣ ୟୁଜ ଅଛି, କେମିତି ବ୍ୟବହାର କରାଯାଏ, ତା ବିଷୟରେ ବି ଆପଣ ଆସିବେ ତ ଆପଣ ସମସ୍ତେ ଜାଣିବେ। ପ୍ରତିଦିନ ସନ୍ଧ୍ୟାରେ କଲଚରାଲ ଇଭିନିଂ ଥିବ, ସେଥିରେ ଆମର ଟ୍ରାଡିସନାଲ ଡାନ୍ସ ରହିବ। ଲୋକାଲ ଯୋଉ କଲଚରାଲ ଅନୁଷ୍ଠାନ ଅଛନ୍ତି, ସେମାନେ ବି ଆସିକି ତାଙ୍କର କଳା ପ୍ରଦର୍ଶନ କରିବେ। ତ ମତେ ଆଶା ଅଛି କି ୟା ଦ୍ୱାରା ବନୌଷଧି ଯୋଉ ଧୀରେ ଧୀରେ ଲୋପ ପାଉଛନ୍ତି, ତାଙ୍କର ପ୍ରଚାର ପ୍ରସାର ହବ। ବନୌଷଧିଙ୍କର ସମ୍ବର୍ଦ୍ଧନ ବି ୟା ମାଧ୍ୟମରେ ହବ। ଆଉ ବିଶେଷ କରି ବନୌଷଧି ଆଉ ତାଙ୍କର ଆୟୁର୍ବେଦର ଯୋଉ ମହତ୍ଵ ଅଛି, ତାକୁ ଯୋଉ ସମ୍ବର୍ଦ୍ଧନ କରିକି ରଖୁଛନ୍ତି ବୈଦ୍ୟମାନେ, ସେମାନଙ୍କର ଜୀବନ ଜୀବିକା ବି ୟା ଦ୍ୱାରା ସେମାନେ ପାଇବେ। ଆଉ ଉତ୍ତରୋତ୍ତର ଏଇ ଯୋଉ ଜ୍ଞାନ କୌଶଳ ଅଛି, ସେଇଟା ଗୋଟେ ଜାଗାରେ ସଂଗଠିତ ହବ। ତ ମୁଁ ଆପଣଙ୍କ ଜରିଆରେ, ପ୍ରେସ୍ और ମିଡିଆ ଜରିଆରେ ମୁଁ କେଉଁଝରବାସୀ ଆଉ ରାଜ୍ୟ ସାରା ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଅଧିକ ମାତ୍ରାରେ କେଉଁଝରରେ ଆସିକି ଏ ନିର୍ଦ୍ଦିଷ୍ଟ ଦିନରେ ନିଶ୍ଚିନ୍ତ କାଳି ପଡ଼ିଆରେ ହର୍ବାଲ ଫେୟାରରେ ତ ଯୋଗ ଦେବେ ହିଁ ଦେବେ, କିନ୍ତୁ କେଉଁଝରର ଯୋଉ ସବୁଜିମା ଅଛି, ଆଦିବାସୀ ଜଙ୍ଗଲ ଜଳ ସମ୍ପଦ ଅଛି, ତାକୁ ଆସିକି ଦେଖିକି ବୁଲିକି ଯାଆନ୍ତୁ। ମା ତାରିଣୀ ବୈତରଣୀ କୂଳେ କୂଳେ ଯେତେ ବି ଝରଣା ଅଛି, ସୀତା ଗୁଡ଼ାଏ ଦେଖିଲା ଭଳିଆ ସ୍ଥାନ ଅଛି, ତାକୁ ବି ଏ ସମୟରେ ଦେଖିକି ଯିବେ। ଆମର ଅନରେବଲ ଫରେଷ୍ଟ ମିନିଷ୍ଟର ଆଉ ଅନରେବଲ ଚିଫ ମିନିଷ୍ଟର ମଧ୍ୟ ଏ ପ୍ରୋଗ୍ରାମକୁ ଯୋଗ ଦେବା ପାଇଁ ପ୍ରଥମ ଇନ୍ ପ୍ରିନ୍ସିପଲ ଅନୁମତି ଦେଇଛନ୍ତି। ତ ମତେ ଆଶା ଆଉ ବିଶ୍ୱାସ ଅଛି କି ଏଇ ବର୍ଷ ଗତ ବର୍ଷ ଅପେକ୍ଷା ବହୁତ ସକ୍ସେସଫୁଲି ଏ ପ୍ରୋଗ୍ରାମ ହବ और ଅଧିକା ଲୋକ ଏଠି ଆସିବେ और ସମସ୍ତେ ୟାଠୁ ଉପକୃତ ହେବେ। ଧନ୍ୟବାଦ। ଉଦ୍ଘାଟନୀରେ ଆମର କେଉଁଝରରେ ମାନ୍ୟବର ସାଂସଦ ଅନନ୍ତ ନାୟକ ତାକୁ ପରମିଶନ ଦେଇଛନ୍ତି ଆସିବା ପାଇଁ और ଅନ୍ୟାନ୍ୟ ବିଧାୟକ ମଧ୍ୟ 5 ଦିନ ଧରି ସମସ୍ତଙ୍କୁ ମଧ୍ୟ ଇନଭାଇଟ କରାଯାଇଛି। ସମସ୍ତେ ଏଠି ଯୋଗ ଦେବା ପାଇଁ ଅନୁମତି ଦେଇଛନ୍ତି।